हिजाब निकाब पहनेंगे, कॉलेज को जाएंगे, डॉक्टर भी बनेंगे, कलेक्टर भी बनेंगे, एसडीएम भी बनेंगे, बिजनेसमैन भी बनेंगे। और एक दिन याद रखना तुम कैंट की जनता, शायद मैं जिंदा नहीं रहूंगा, तुम देखना एक दिन इस देश की प्रधानमंत्री एक बच्ची हिजाब पहन के प्रधानमंत्री बनेगी।
ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଗୋଟିଏ ମୁସଲମାନ କିଏ ଅସଦୁଦ୍ଦିନ ଓୱେସୀ କ'ଣ କହେ, जब जोगी मठ में चला जाएगा, मोदी पहाड़ में चला जाएगा, तो तुमको कौन बचाएगा? ତ ଏଇ ମୁସଲମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଯୋଗୀ ମୋଦି, ଅନେକ ଗୁଡ଼ିଏ ଯୋଗୀ ମୋଦି ଆମେ ତିଆରି କରୁଛୁ, ଯାହାଫଳରେ କି ତୁମ ପରି ମକ୍କାର ଗବାରମାନଙ୍କୁ ସବକ ଶିଖେଇବେ ଓ ଅନ୍ୟାୟ ଅତ୍ୟାଚାରକୁ ବନ୍ଦ କରିବେ। ପୁଣି କ'ଣ କହେ, ଗୋଟେ ବୁର୍ଖାବାଲି ପ୍ରଧାନମନ୍ତ୍ରୀ ହେଲେ ତୁମେ କ'ଣ କରିବ? ଆମେ କହିବାକୁ ଚାହିଁବୁ ତାକୁ, ନୀରା ଆର୍ଯ୍ୟା, ଲକ୍ଷ୍ମୀବାଇ ପରି ବହୁତ ମହାନ ମହାନ ଦେଶପ୍ରେମୀମାନଙ୍କୁ ଆମେ ତିଆରି କରୁଛୁ। ବୁର୍ଖାବାଲି ହୋଇପାରିବ ନାହିଁ କେବେ ମଧ୍ୟ ପ୍ରଧାନମନ୍ତ୍ରୀ। ବୁଝିଲ ନା ଭାଇ? ତୁମେମାନେ ଯେଉଁ ଅନ୍ୟାୟ ଅତ୍ୟାଚାର କରିବାକୁ ଚାହୁଁଛ ନା ମୁସଲିମ ରାଷ୍ଟ୍ର ବନେଇବା ପାଇଁ, ମୁସଲମାନ ଶାସନ, ସେଟା ହୋଇପାରିବ ନାହିଁ। ଏ ଭାଇ ବନ୍ଧୁମାନେ, ଆପଣମାନେ ତିଆର ହୋଇଯାଆନ୍ତୁ। CM, PM ଗୋଟେ ମହାନ ଯୋଗୀମାନଙ୍କୁ ତିଆରି କରନ୍ତୁ ଓ ଦେଶକୁ ସୁରକ୍ଷା ପ୍ରଦାନ କରନ୍ତୁ ଓ ସଦାଚାରୀ, ଉପକାରୀ, ବେଦଜ୍ଞ ଲୋକଙ୍କୁ ସରପଞ୍ଚ, MLA, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।